ଜିଲ୍ଲାପାଳ ଅଫିସ୍ ଘେରିଲେ ବାଲି ନୋଳିଆ ସାହିର ଶତାଧିକ ମହିଳା ଓ ପୁରୁଷ। ପୁରୀ ବାଲି ନୋଳିଆ ସାହି ମଦ ଦୋକାନକୁ ବିରୋଧ। ଜିଲ୍ଲାପାଳ ଅଫିସ୍ ଘେରିଲେ ବାଲି ନୋଳିଆ ସାହିର ଶତାଧିକ ମହିଳା ଓ ପୁରୁଷ। 2024ରେ ଶ୍ରୀକ୍ଷେତ୍ର ସୀମା ବାହାରକୁ ମଦ ଦୋକାନକୁ ସ୍ଥାନାନ୍ତର କରିବାକୁ ଆହ୍ୱାନ। ବାଲି ନୋଳିଆ ସାହି ସୁରକ୍ଷା ସମିତିର ଯୁକ୍ତି ରହିଛି, ଯଦି ଅଯୋଧ୍ୟାରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ସୀମା ବାହାରକୁ ମଦ ଦୋକାନଗୁଡ଼ିକୁ ନିଆଯାଇପାରିଲା, ତେବେ ଶ୍ରୀକ୍ଷେତ୍ରରେ କାହିଁକି ନୁହେଁ? ପୁରୀ ବାଲି ନୋଳିଆ ସାହିରେ ରହିଥିବା ମଦ ଦୋକାନ ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ସାହିର ମୁଖ୍ୟ ରାସ୍ତାରେ କାଚ ଭାଙ୍ଗି ପଡୁଥିବା ବେଳେ ମଦ ଦୋକାନ ଯୋଗୁଁ ଅସାମାଜିକଙ୍କ ଭିଡ଼ ମଧ୍ୟ ଜମୁଛି, ଯାହାଫଳରେ ନିଜକୁ ଅସୁରକ୍ଷିତ ମଣୁଛନ୍ତି ସ୍ଥାନୀୟ ମହିଳା। ଏନେଇ ଆଜି ତୀବ୍ର ପ୍ରତିବାଦ ଦେଖାଯାଇଛି। ବାଲି ନୋଳିଆ ସାହି ସୁରକ୍ଷା ସମିତି ଆଜି ଜିଲ୍ଲାପାଳ ଅଫିସ୍ ଘେରିବା ସହ ଦାବିପତ୍ର ମଧ୍ୟ ଦେଇଛି। ସୁରକ୍ଷା ସମିତି ତରଫରୁ ପ୍ରିୟଦର୍ଶନ ପଟ୍ଟନାୟକ କହିଛନ୍ତି ଯେ ସହରର ସମସ୍ତ ମଦ ଦୋକାନକୁ ସହରର ସୀମା ପାର କରାଯାଉ, ନଚେତ୍ କୌଣସି ଏକ ନିର୍ଦ୍ଦିଷ୍ଟ ଚିହ୍ନିତ ଏକ ସ୍ଥାନକୁ ସମସ୍ତ ମଦ ଦୋକାନକୁ ନିଆଯାଉ। ଜିଲ୍ଲାପାଳ ମଧ୍ୟ ଦାବିପତ୍ର ଗ୍ରହଣ କରିବା ପରେ ଉକ୍ତ ସ୍ଥାନକୁ ଅବକାରୀ ଅଧୀକ୍ଷକଙ୍କୁ ପଠାଇ ଘଟଣାର ତଦନ୍ତ କରିବା ପରେ ଉକ୍ତ ମଦ ଦୋକାନକୁ ସିଲ୍ କରାଯାଇଛି ଏବଂ ଅନ୍ୟ ସ୍ଥାନରେ ଖୋଲିବା ନିମନ୍ତେ ପରାମର୍ଶ ଦିଆଯାଇଛି। ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ସଠିକ୍ ସମାଚାର।
ଲକ୍ଷ୍ମୀ ସାହୁ। ବାଲି ନୋଳିଆ ସାହିରେ ଆସିଛୁ, ଆମର ମଦ ଆନ୍ଦୋଳନ ପାଇଁ ଆସିଛୁ, ମଦ କାଣ୍ଡ ରୁଟେଇବା ପାଇଁକା। ସରକାର ପାଖକୁ, ଜିଲ୍ଲାପାଳଙ୍କ ପାଖକୁ ମାସେ ହେଲା ଆମେ ବୁଲୁଛୁ, ଆମ ଦୁଃଖ ଶୁଣୁନି। କଣ ପାଇଁ ଶୁଣୁନି? ଲାଞ୍ଚ ଖାଉଛି ନା ଟଙ୍କା ଖାଉଛି? କଣ ପାଇଁ ଆମ ଦୁଃଖ ଶୁଣ? ମା ଭଉଣୀ ମାନେ ଖରାରେ ବସିକି ଶୁଖି ଗଲେଣି, ପାଣି ନାହିଁ, କିଛି ନାହିଁ, କେତେ ଦୁଃଖରେ ବସିଛନ୍ତି। ସକାଳ 10ଟାରୁ ବସିଛୁ, ଆମ ଦୁଃଖ କାହିଁକି ଶୁଣୁନି? କଲେକ୍ଟର କଣ କରୁଛି?
ଯେତେବେଳେ ପ୍ରଥମେ ଆପଣ ଦାବି କରିଥିଲେ, ସେତେବେଳକୁ ଆପଣଙ୍କୁ କଣ ପ୍ରତିଶ୍ରୁତି ଦିଆହେଇଥିଲା?
ଆମକୁ ଦେଇଥିଲେ, କହିଲେ ଯେ ମାସ ଭିତରେ ଆମେ ବନ୍ଦ କରିଦେବୁ। 2 ମାସ ଚାଲିଲାନି, କିଛି କହୁନାହାନ୍ତି, ଆମକୁ ଜବାବ ଦଉନାହାନ୍ତି। ସେ ଜବାବ ଦେବା ପାଇଁ ଆଜି ଜିଲ୍ଲାପାଳଙ୍କ ପାଖକୁ ଆସିଛୁ ଆମେ।
ଆମର ଦାବି ରହିଛି ଆଜ୍ଞା, ବାଲି ନୋଳିଆ ସାହିରେ 11 ନମ୍ବର ୱାର୍ଡରେ ଆଜ୍ଞା ଯୋଉ ମଦ ଦୋକାନଟା ଅଛି, ସେଇଠି ଉଠେଇବା ପାଇଁ ଆମେ ଆଜ୍ଞା ଏଠୁ ଆଗରୁ ଲେଖିକି ଦେଇଥିଲୁ। ତିନି ତିନି ଥର ଆମେ ରାଲି କରିଥିଲୁ। ସରକାର କହିଲେ ଯେ ଆମେ ମାସେକେ ଭିତରେ ଆମକୁ ଲେଖା ଆକାରରେ ଦେଇଥିଲେ ଉଠେଇଦେବେ ବୋଲି, ବନ୍ଦ କରିଦେବେ ବୋଲି। ତାପରେ ବି ଆମ ମାସେ ପରେ ବି ଜିଲ୍ଲାପାଳଙ୍କ ପାଖକୁ ଗଲୁ ପୁଣି ଥରେ। ମଝିରେ ଥରେ ଜିଲ୍ଲାପାଳ ବି କହିଲେ 4 ତାରିଖ ଭିତରେ ଆମେ ସେଇଟା ବନ୍ଦ କରିଦେବୁ। ଆମେ ଏଇଠି ଦାବି କରୁନୁ ଯେ ସରକାରକୁ ଆମର ଏଇଠି ମଦ ଦୋକାନ ବନ୍ଦ କରା ବୋଲି। ଆମେ ଏଇଠି ଚାହୁଁଛୁ ଆମ ସାହିରୁ ଉଠେଇକି ଅନ୍ୟ ଜାଗାକୁ ସିଫ୍ଟ କରାଯାଉ ଆଜ୍ଞା। ଆମ ସାହିରେ ଯେମିତି ମା ଭଉଣୀ ମାନେ ଚାଲି ପାରୁନାହାନ୍ତି, ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ସେଠି ମଦ ପିଇକି ଚେନ୍ ଖୋଲିକି ମୁତୁଛନ୍ତି। ତାଙ୍କୁ ଦେଖିକି ଆଜ୍ଞା ଆମ ମା ଭଉଣୀ ମାନେ ନ ଯାଇକି ମାନେ ସେଇ ଜାଗାରେ ଯାଇପାରୁନାହାନ୍ତି। ସେଠି ମା ଠାକୁରାଣୀ ଅଛି, ସ୍କୁଲ ଅଛି, ସେ ସ୍କୁଲ ଭିତରେ ପଟେ ବି ଲୋକମାନେ, ପିଲାମାନେ ବି ଯାଇପାରୁନାହାନ୍ତି। କଲେକ୍ଟର ଆମକୁ କହିଥିଲେ, କାହିଁକି ବର୍ତ୍ତମାନ ପହଞ୍ଚା ଆମେ ବର୍ତ୍ତମାନ କଣ ପାଇଁ ହେଲୁ? କଲେକ୍ଟର ଯଦି ବନ୍ଦ କରିଥାନ୍ତା, ଆମେ ଆଜି ଆସିନଥାନ୍ତା। କଲେକ୍ଟର କହିଲେ ବୋଲି ଆମକୁ ବର୍ତ୍ତମାନ କଲେକ୍ଟର ଲେଖିକି ଦବ ଯେ ଆଜିଠୁ ମଦ ଦୋକାନ ସିଫ୍ଟ ହବା ପହଞ୍ଚା ସେଇଠି ମଦ ଦୋକାନ ବନ୍ଦ ରହିବ।
ଚଳନ୍ତି। ଇଏ କଥା ହେଲା, ଆମର ପ୍ରିୟ ବାଲି ନୋଳିଆ ସାହିର ମା, ମାଉସୀ, ଭାଇ, ଭଉଣୀ ମାନେ ସମସ୍ତେ ଆସିଛନ୍ତି। ବର୍ଷ ବର୍ଷ ଧରି ମଦର ଯୋଉ ଅତ୍ୟାଚାର, ଗଳି ମୁଣ୍ଡରେ ମଦ ଦୋକାନ, ଲୋକମାନେ ଯିବା ଆସିବା କରିପାରୁନାହାନ୍ତି, ମା ଭଉଣୀ ମାନେ ଚାଲିକି ଯାଇପାରୁନାହାନ୍ତି। ସେଠି ଖାଲି ମଦୁଆ ଛେପ ଖକାର ପକେଇ ପରିସ୍ରା କରି ରୋଡ ଉପରେ ମଦ ପିଇକି ବୋତଲ ଭାଙ୍ଗିକି ଯୋଉ ଅବସ୍ଥା, ପିଲାମାନେ ପାଠ ପଢିବାକୁ ଟିକେ ଯାଇପାରୁନାହାନ୍ତି ସ୍କୁଲକୁ ଏବଂ କଲେଜକୁ ଯାଇପାରୁନାହାନ୍ତି। ପିଲାମାନେ ଏଜୁକେଟେଡ ହେଲେଣି। ଆଉ ଆମେ ସେତେବେଳେ ପାଠ ପଢୁନଥିଲୁ, ମୂର୍ଖ ହଉଥିଲୁ, ଆମେ ଯାଉଥିଲୁ, ମଦ ପିଇ ଦଉଥିଲୁ, ଚଳୁଥିଲା। ଏଇନା ସେମାନେ ଡେଭଲପ କରୁଛନ୍ତି ସମସ୍ତେ। ତ ଏଇ ଡେଭଲପମେଣ୍ଟରେ ସମସ୍ତେ ସାମିଲ ହେବା ଦରକାର। ସେ ଚାହୁଁନାହାନ୍ତି ମଦ ଦୋକାନକୁ ଭାଙ୍ଗି ଯାଉ କି ମଦ ଦୋକାନକୁ ମାନେ ବନ୍ଦ କରିଦିଆଯାଉ। ସମସ୍ତେ ଚାହୁଁଛନ୍ତି ଯେ ମଦ ଦୋକାନକୁ ଏଠୁ ଉଠେଇ ଦିଆଯାଉ, ଆପଣ ଆଉ ଗୋଟେ ଜାଗାକୁ ନେଇଯାଆନ୍ତୁ, ଆପଣ ଭଲରେ ରୁହନ୍ତୁ, ଆମ ସାହିରେ ଶାନ୍ତି ରହୁ। ଏଇଥିପାଇଁ ଏ ଲଢେଇଟା ହେଇଛି। ମରେ ମରିବୁ, ଦରେ ଦରିଦ୍ର ହବୁ, ଇଏ ହେଲା ମଦର କରାମତି।
ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ମାସେ
ଜିଲ୍ଲାପାଳ ଏବଂ ଏକ୍ସାଇଜ ସୁପରିଟେଣ୍ଡେଣ୍ଟ ମାସେ ଭିତରେ ଉଠିବା ପାଇଁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ଲିଖିତ ପ୍ରତିଶ୍ରୁତି ଦେବା ସତ୍ତ୍ୱେ ମାସେ ଟପିଗଲା, କିନ୍ତୁ ପ୍ରତିଶ୍ରୁତି ରଖିଲେ ନାହିଁ। ଆହେ ନାରାୟଣ, ନିଜ ବଚନ ନିଜେ ରକ୍ଷା କର। ଆମେ ତାଙ୍କୁ କହିବା କଥା ଯେ ଆପଣ ଏମିତି କେତେ ପ୍ରତିଶ୍ରୁତି ଲୋକଙ୍କୁ ମିଛରେ ଦଉଛନ୍ତି, କୌଣସିଟା ପାଳନ କରୁନାହାନ୍ତି। ତେଣୁ ଆଜି ଆମେ ବସିବୁ ଯୋଉ ପର୍ଯ୍ୟନ୍ତ ଆପଣ ମଦ ଦୋକାନକୁ ସିଫ୍ଟ କରେଇକିରି କଲା ପର୍ଯ୍ୟନ୍ତ ବନ୍ଦ ନ କରିଛନ୍ତି, ଆମେ ଏଠି ବସିଲୁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଏବେ ଅଯୋଧ୍ୟାରେ ରାମ ମନ୍ଦିର ତିଆରି ହେଉଛି। ସେଠି ତାଙ୍କ ସରକାର ଅଯୋଧ୍ୟାରେ 255 କିଲୋମିଟର ଦୂରକୁ ସବୁ ମଦ ଦୋକାନ ଉଠେଇଦେଲେ, ଯୋଉଟା ଧାର୍ମିକ ସହରରେ ମଦ ଦୋକାନ ରହିବା ଉଚିତ ନୁହଁ। ସେମିତି ଆମ ନବୀନ ବାବୁ ପାଣ୍ଡିଆନ ଯୋଉ କହୁଛନ୍ତି ଆମେ ଜଗନ୍ନାଥଙ୍କ ଭକ୍ତ, ଓଡ଼ିଶା ମୋର ପରିବାର, ତାହେଲେ ପୁରୀ ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମ କଣ ଅପବିତ୍ର ଜାଗା? ଏ ପବିତ୍ର ଜାଗାରୁ ମଧ୍ୟ ସବୁ ମଦ ଦୋକାନ ଅଲଗା ଜାଗାକୁ ହଟିଯିବା ଆମର ଦାବି। ଜୟ ଜଗନ୍ନାଥ।